ଏସୀୟ କ୍ରୀଡ଼ାରେ ଭାଗ ନେବାକୁ ଭାରତୀୟ କ୍ରିକେଟ ଦଳକୁ ମିଳିଲା ଅନୁମତି। ଆସନ୍ତା ସେପ୍ଟେମ୍ବର ଅକ୍ଟୋବରରେ ଚୀନର ହାଙ୍ଗଝାଓ ସହରରେ ଏସୀୟ କ୍ରୀଡ଼ା ଅନୁଷ୍ଠିତ ହେବ। ଏଥିରେ ଭାଗ ନେବାକୁ ଭାରତୀୟ ପୁରୁଷ ଏବଂ ମହିଳା କ୍ରିକେଟ ଦଳକୁ ବିସିସିଆଇର ଆପେକ୍ସ କାଉନସିଲ୍ ଅନୁମତି ପ୍ରଦାନ କରିଛି। ଏସୀୟ କ୍ରୀଡ଼ାରେ ପୁରୁଷ ବିଭାଗ କ୍ରିକେଟ ମ୍ୟାଚ୍ ସେପ୍ଟେମ୍ବର 28ରୁ ଆରମ୍ଭ ହେବାକୁ ଯାଉଛି। ତେବେ ଏଥିରେ ଭାଗ ନେବାକୁ ଥିବା ଭାରତୀୟ ପୁରୁଷ ଦଳରେ ଅଧିକାଂଶ ଯୁବ ଖେଳାଳିଙ୍କୁ ସୁଯୋଗ ମିଳିବ। ଅନ୍ୟପକ୍ଷରେ ମହିଳା ବିଭାଗ କ୍ରିକେଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ଏଥିରେ ଏକ ଶକ୍ତିଶାଳୀ ଭାରତୀୟ ମହିଳା ଦଳ ଭାଗ ନେବ। ଏସୀୟ କ୍ରୀଡ଼ା ଆୟୋଜନ ସମୟରେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଖେଳାଯିବାକୁ ଥିବାରୁ ଏସୀୟ କ୍ରୀଡ଼ା ନିମନ୍ତେ ଭାରତୀୟ ପୁରୁଷ ଦଳ ପଠାଇବା କଷ୍ଟକର। ତେବେ ଜାତୀୟ ସ୍ୱାର୍ଥ ରକ୍ଷା ପାଇଁ ଏହି କ୍ରୀଡ଼ା ପ୍ରତିଯୋଗିତା ନିମନ୍ତେ ଭାରତୀୟ ପୁରୁଷ ଦଳ ପଠାଇବାକୁ ନିଷ୍ପତ୍ତି ନିଆଯାଇଥିବା ବିସିସିଆଇ ତରଫରୁ ଜାରି ଏକ ବିଜ୍ଞପ୍ତିରେ ଦର୍ଶାଯାଇଛି। ଏସୀୟ କ୍ରୀଡ଼ାରେ ଭାରତ ଉଭୟ ପୁରୁଷ ଏବଂ ମହିଳା ବିଭାଗରେ ସ୍ୱର୍ଣ୍ଣ ପଦକ ଜିତିବ ବୋଲି ବିସିସିଆଇ ତରଫରୁ ଆଶା ବ୍ୟକ୍ତ କରାଯାଇଛି। ଅନ୍ୟ ଏକ ଘଟଣାକ୍ରମରେ ଘରୋଇ ସୈୟଦ ମୁସ୍ତାକ ଅଲି ଟି-20 ଟ୍ରଫିରେ ଆଇପିଏଲ୍ ଭଳି ଇମ୍ପୋର୍ଟ ଖେଳାଳି ନିୟମ ଲାଗୁ କରାଯିବାକୁ ଶୁକ୍ରବାର ବିସିସିଆଇ ଆପେକ୍ସ କାଉନସିଲ୍ ମଞ୍ଜୁରୀ ଦେଇଛି।